ଜଗନ୍ନାଥ ସାଙ୍ଗମାନେ, କବିତା ହୋମ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି କବିତା ଆମର କ'ଣ କରୁଛନ୍ତି ଦେଖିବା। କବିତା ଆଜି କ'ଣ କରୁଛନ୍ତି ଦେଖନ୍ତୁ। ଆଜି କି ତରକାରୀ କ'ଣ ବନେଇବ?
ଅଣ୍ଡା ତରକାରୀ। ଅଣ୍ଡା ସକାଳୁ ସବୁ କାମ ସାରିକି ଅଣ୍ଡା ସିଝେଇ ସାରିଲିଣି।
ଅଣ୍ଡା ସିଝା ସରିଯାଇଛି। ଅଣ୍ଡା ଆଳୁ ଆଉ ଅଣ୍ଡା ତରକାରୀ ଆଜି।
ମସଲା।
ଅଣ୍ଡା ଆଳୁ ଝୋଳ। ମସଲା ସବୁ ହେଇଯାଇଛି। କ'ଣ କ'ଣ ମସଲା କରିଛ?
ପିଆଜ କାଟି ସାରିଛି, ଟମାଟୋ ବି କାଟି ସାରିଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିସାରିଛି।
ହଉ, ଆଉ?
ସକାଳୁ ତ ପୁଅ ସ୍କୁଲ 7:30ରେ ଖାଇକି ଯାଉଛି ତ, ଆଉ ସେଥିପାଇଁ ବେଣୁସୁ ଟିକେ ରୋଷେଇ ହେଉଛି। ଆଉ ମୋ ପୁଅ ବି ତାର ଉଠିକି ଆଗେ ଅଣ୍ଡା ସିଝେଇ ଦେଇଛି ତ ଟିକେ ଖା।
ଅଣ୍ଡା, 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 ତା କେଶର, ଲୁଣ, ଲଙ୍କା ପକା ହେଇଛି, ମସ୍ତ ଲାଗୁଛି।
ପ୍ରଥମେ ଅଣ୍ଡାକୁ ଭାଜି ଦିଆଯାଉଛି। ଅଣ୍ଡାକୁ ଭଜା ହେଲା, ଭଜା ଚାଲିଛି। ଦେଖନ୍ତୁ, କବିତା ଅଣ୍ଡା ଭାଜୁଛନ୍ତି। ଏବେ ସକାଳୁ ସକାଳୁ ଉଠିକି ତରକାରୀ କରୁଛନ୍ତି। ପୁଅ 7ଟା ବେଳକୁ ଖାଇବ ଆଉ 8ଟାରେ, 9ଟା ବେଳକୁ ପୁଅ ସ୍କୁଲ ପଳେଇଯିବ। ଆଉ ମୁଁ ବି ଏବେ କମ୍ପାନୀ ପଳେଇଯିବି।
ବାବୁ ବି
ଟିକେ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ଟିକେ କରିଦେଉଛି। ଆପଣଙ୍କୁ କେମିତି ଲାଗିଲେ, ଭଲ ଲାଗେ, ଆପଣ ଟିକେ କମେଣ୍ଟରେ ଲେଖନ୍ତୁ। ଆଉ ଅଣ୍ଡା ତରକାରୀ, ଅଣ୍ଡା ଭଜା ଚାଲିଛି।
ପୁଅର ଟିକେ ଅଣ୍ଡା ତରକାରୀ ହେଲେ ଭଲ। ସାଧା ତରକାରୀ ପୁଅକୁ ଟିକେ ପସନ୍ଦ ନାହିଁ, ସେଇଥିପାଇଁ ଅଣ୍ଡା ଝୋଳ କରିଦେବି। ଆଉ ତମ ଟକ ଭେଣ୍ଡି ଖଟା ଟିକେ କରିବି, କରିନାହିଁ। ଟକ ଭେଣ୍ଡି ରଖିଛି, ଖଟା କରିନାହିଁ, କରିବି। ଏଠି ଜଲ୍ଦି କରିଦେଲେ ପୁଅ ଖାଇଦେଇକି ଯିବ।
8:30 ସୁଦ୍ଧା ରୋଷେଇ ଯେମିତି ସରିବ। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାନ୍ତୁ।
ଆରେ ବେଗ ବେଗ ଖୁରେଇ ସାରିଛନ୍ତି କହୁନ ଆଗେ। ଆଁ?
ବାପା ଇଆଡ଼େ ଆଉ ବାପା ଇଆଡ଼େ ଆଉ।
ଆଁ? ହଁ।
ଏବେ ମୁଁ ବ୍ୟାଗ୍ ସଜଡ଼ା ସଜଡ଼ି ଚାଲିଛି ସ୍କୁଲ ପାଇଁ।
ପୁଅ ତାର ତାଙ୍କ ବହି ପତ୍ର ସବୁ ସଜାଡ଼ୁଛନ୍ତି ସ୍କୁଲ ଯିବା ପାଇଁ। ସ୍କୁଲ ଯିବେ ବର୍ତ୍ତମାନ, ଯିବ ଗାଧୋଇବାକୁ। ଗାଧୋଇକି ଆସିଲେ ଖାଇବ, ଖାଇକି ସ୍କୁଲ ଯିବ। 9ଟା ସୁଦ୍ଧା ସ୍କୁଲ ବାହାରିଯିବ। ବସ୍ ଆସିବ, ବସ୍ରେ ଯିବ। ଆଉ
ଯାଇକି ସ୍କୁଲରେ ପଢ଼ିବି, ସେଇପାଇଁ ଶୀଘ୍ର ଶୀଘ୍ର ପୁରେଇ ଦଉଛି। ଆଉ କଷ୍ଟ କରିବି କାହିଁକି?
ଦେଖନ୍ତୁ, କବିତା ମ୍ୟାଡ଼ାମଙ୍କର ଅଣ୍ଡା ଭଜା ସରିଗଲା। ଆଉ ଏବେ ମସଲା କଷିବେ। କ'ଣ କ'ଣ ମସଲା ପକେଇବ? ପ୍ରଥମେ ପିଆଜ।
ପିଆଜ, ତେଜପତ୍ର।
ପିଆଜ, ତେଜପତ୍ର ସବୁ ପଡ଼ିଲା ଏକା ସାଙ୍ଗରେ। ପିଆଜ ହେବା ପାଇଁ ଟିକେ ସମୟ ଦରକାର। ପିଆଜ ହେଲେ ତାପରେ କ'ଣ ପକେଇବେ? ଡାଲଚିନି।
ଡାଲଚିନି।
ଆଉ?
ଡାଲଚିନି, ଗୁଜୁରାତି।
ଡାଲଚିନି, ଗୁଜୁରାତି ପଡ଼ିଲା। କଞ୍ଚା ଲଙ୍କା।
ସବୁ ପକେଇଦେବି।
ସବୁ ପକେଇଦେବେ। ନା ଲୋ, ନା, ଏ ଦୁଇଟା ପକା।
ସବୁ ପକେଇବି ଆଉ ପାଟି ଟିକେ ବୁଲିବ ଆଉ।
କଞ୍ଚା ଲଙ୍କା ପକେଇବୁ, ପୁଣି ଗୁଣ୍ଡ ଲଙ୍କା ପକେଇବୁ, ଖାଇବୁ ନା ଆଉ କ'ଣ କରିବୁ? ଦେଖନ୍ତୁ, କବିତା ମ୍ୟାଡ଼ାମଙ୍କର ମସଲା କଷା ହେଇଗଲା। ଆଉ ମସଲା କଷିଦେଲେ ତାପରେ ଟମାଟୋ ପକେଇବେ। ଟମାଟୋ ପଡ଼ିବ।
ମସଲା କଷା ସରିଗଲା। ଅଣ୍ଡା ଆଳୁ ସବୁ ଛାଡ଼ିଦେଲେ, କଷା ଚାଲିଛି।
କଷା ଚାଲିଛି।
ତାପରେ ଗରମ ପାଣି ଦେବେ। ଗରମ ପାଣି ଦେବେ, ହେଇଗଲା ଅଣ୍ଡା ତରକାରୀ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ଆପଣ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ଆପଣ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି। ଆପଣ ଜୟ ଜଗନ୍ନାଥ।